କାହିଁକି ଏତେ ଷ୍ଟୁପିଡ୍ ହେଇଗଲେଣି ରିଷଭ ପନ୍ତ? 27 କୋଟି ପାଇଁ ନା କ'ଣ? ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟର ସବୁଠୁ ବଡ଼ ଟି20 ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ଆରମ୍ଭ ହେବାକୁ ମାତ୍ର ଆଉ 4 ଦିନ ବାକି। 22 ମାର୍ଚ୍ଚକୁ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସବୁ 10ଟି ଦଳର ଅଧିନାୟକ ବିସିସିଆଇର ମୁଖ୍ୟାଳୟରେ ସାକ୍ଷାତ କରିବେ। ଏହା ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ରିଷଭ ପନ୍ତ ଏକ ଭିଡିଓ ସାରା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ପ୍ରକାଶ ଥାଉ ଯେ ଏହି ଭିଡିଓ ପନ୍ତ ଏକ ବିଜ୍ଞାପନ ସୁଟିଂ ସମୟର। ସେ କାହା ଉପରେ ରାଗୁନାହାନ୍ତି, ବରଂ କିମ୍ବଦନ୍ତୀ ଗାଭାସ୍କର ନକଲ ଉତାରୁଛନ୍ତି। କହି ରଖୁଛି ଯେ ଦୁର୍ଦ୍ଦାନ୍ତ ପନ୍ତ ଅଷ୍ଟ୍ରେଲିଆ ବିରୁଦ୍ଧରେ ଚତୁର୍ଥ ଟେଷ୍ଟ ଏକ ଖରାପ ସଟ୍ ବା ଅଖାଡ଼ୁଆ ସଟ୍ ଖେଳି ଆଉଟ୍ ହୋଇଥିଲେ। ଏହାପରେ କମେଣ୍ଟ୍ରିରେ ଗାଭାସ୍କର "ଷ୍ଟୁପିଡ୍, ଷ୍ଟୁପିଡ୍, ଷ୍ଟୁପିଡ୍" କହିଥିଲେ, ଯାହା ସେହି ସମୟରେ ବେଶ ମନୋରଞ୍ଜନ ଖୋରାକ ଯୋଗାଇଥିଲା। ପ୍ରକାଶ ଯେ ଆଇପିଏଲ୍ ମେଗା ନିଲାମରେ ପନ୍ତ 27 କୋଟି ଟଙ୍କାରେ ବିକ୍ରି ହୋଇ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ରେକର୍ଡ କରିଛନ୍ତି। ଲକ୍ଷ୍ନୌ ତାଙ୍କୁ ମୋଟା ରକମର ଦେଇ କିଣିଥିଲା, ଯାହା ରିଷଭ ପନ୍ତଙ୍କ ହାତରେ ଦଳ ଅଧିନାୟକ ଦାୟିତ୍ୱ ମଧ୍ୟ ଦେଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟ ସ୍କ୍ୱାଡ୍ 2025ରେ ଯେ ରିଷଭ ପନ୍ତ ଅଧିନାୟକ ରହିବେ, Nicholas Pooran, Mayank Yadav, Ayush Badoni, David Miller, Aiden Markram, Mitchell Marsh, Avesh Khan, Abdul Samad, Aryan Juyal, Akashdeep, Harmeet Singh, Misran Siddharth, Digvesh Singh, Shahbaz Ahmed, Akash Singh, Shamar Joseph, Prince Yadav, Yuvraj Chaudhary, RN Hangargekar, Ashwin Kulkarni, Matthew Breetzke, Mohsin Khan. ଜିଆଁ ଦର୍ଶକ ବନ୍ଧୁ, ରିଷଭ ପନ୍ତ ବର୍ତ୍ତମାନ ଏତେ ଷ୍ଟୁପିଡ୍ କ'ଣ ପାଇଁ ହୋଇଗଲେଣି? ଚାରିଆଡ଼େ ବର୍ତ୍ତମାନ ତାଙ୍କର ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ମାନେ ଭାଇରାଲ ହେବାରେ ଲାଗିଛି। କାରଣ ଅଷ୍ଟ୍ରେଲିଆ ଗସ୍ତରେ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଚାଲିଥିଲା, ସେତେବେଳେ ରିଷଭ ପନ୍ତ ଏକ ଅଖାଡ଼ୁଆ ସଟ୍ କରି ଆଉଟ୍ ହେଇଥିଲେ। ଆଉ କମେଣ୍ଟ୍ରି ବକ୍ସରେ ବସିଥିବା ଗାଭାସ୍କର ତାକୁ "ଷ୍ଟୁପିଡ୍, ଷ୍ଟୁପିଡ୍, ଷ୍ଟୁପିଡ୍" କହିକି ମାନେ ବହୁତ ଜୋରରେ ମାନେ ତାଙ୍କ ଉପରେ ଚିଲାଇଥିଲେ। ଆଉ ଏବେ ଏହାକୁ ନକଲ କରିଛନ୍ତି ରିଷଭ ପନ୍ତ। ଏକ ଷ୍ଟୁଡିଓରେ ଯେତେବେଳେ ବାର୍ତ୍ତା ଦେଉଥିବା ବେଳେ ସେ ଏହାକୁ ନକଲ କରି ତାହା କହିଛନ୍ତି। ତା ବର୍ତ୍ତମାନ ତାଙ୍କର ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଏଥିପାଇଁ ସୋସିଆଲ ମିଡ଼ିଆରେ ବହୁତ କହୁଛନ୍ତି କି ରିଷଭ ପନ୍ତ ବହୁତ ନଖରାମି କରୁଛନ୍ତି, ଏଥିପାଇଁ ବହୁତ ଷ୍ଟୁପିଡ୍ ହେଇଗଲେଣି। ତ ଇଏ ଥିଲା ଏକ ବଡ଼ ରିପୋର୍ଟ ରିଷଭ ପନ୍ତଙ୍କ ଉପରେ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।